ଡ୍ରାଗନ ସେନାର ଭୟଙ୍କର ଲେଜର ଡ୍ରୋନ୍। ଅନ୍ୟ ଦେଶର ସୈନିକଙ୍କୁ ଅନ୍ଧ କରିବ ଲେଜର ଡ୍ରୋନ୍। ମିସାଇଲ ଠାରୁ ଅଧିକ ବିପଜ୍ଜନକ ଲେଜର ଡ୍ରୋନ୍। ଚୀନର ବଦଗୁଣକୁ ଅବା କିଏ ନ ଜାଣେ। ନିଜର ବିସ୍ତାରବାଦ ନୀତି ଯୋଗୁଁ ପଡ଼ୋଶୀ ଦେଶଙ୍କ ସହିତ ବିବାଦରେ ଘେରି ରହିଥିବା ଦେଶ ଚୀନ ଏବେ ପୁଣି ଚର୍ଚ୍ଚାରେ। ସି ଜିନପିଙ୍ଗଙ୍କ ଦେଶ ଏବେ ଏମିତି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହା ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଲୁହାକୁ ତରଳାଇ ପାଣି କରୁଥିବା ଲେଜର ବିମ୍କୁ ଏକ ଛୋଟ ଡ୍ରୋନ୍ ଜରିଆରେ ସୀମାରେ ଛିଡ଼ା କରିବାକୁ ଯାଉଛି ଡ୍ରାଗନ ସେନା। ସୂତ୍ର ଅନୁସାରେ ଏହା ଏଥିପାଇଁ ବିପଜ୍ଜନକ, କାରଣ ଏହି ଲେଜର ବିମ୍ ହତିଆରକୁ ବି ପାଣି କରିପାରେ। କେବଳ ଏତିକି ନୁହଁ, ଯୁଦ୍ଧ ସମୟରେ ବିମ୍ ସାହାଯ୍ୟରେ ଅନ୍ୟ ଦେଶର ସୈନିକଙ୍କ ଚେହେରା ଓ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇ ପାରିବ। ସାଉଥ୍ ଚାଇନାର ଏକ ପୋଷ୍ଟ ମୁତାବକ ଚୀନ ଏହି ବିପଜ୍ଜନକ ଲେଜର ଲାଇଟ୍ର ଭିଡିଓ ମଧ୍ୟ ଜାରି କରିଛି। ଭିଡିଓଟିକୁ ଦେଖିବା ପରେ ଭାରତ, ଆମେରିକା ଭଳି ଆହୁରି ଅନେକ ଦେଶ ଚିନ୍ତାରେ ଆସିଯାଇଛନ୍ତି। ଯଦି ଚୀନ ଅନ୍ୟ ଦେଶଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ଏହି ଲେଜର ବିମ୍କୁ ବ୍ୟବହାର କରେ, ତେବେ ଅନ୍ୟ ହତିଆର ବା ମିସାଇଲ ତୁଳନାରେ ଏହା ଅନେକ ଗୁଣରେ ଅଧିକ ବିପଜ୍ଜନକ ସାବ୍ୟସ୍ତ ହେବ। ତେବେ ନିକଟରେ ଭାରତ ଏବଂ ଚୀନ ସମ୍ପର୍କରେ କିଛିଟା ସୁଧାର ଦେଖିବାକୁ ମିଳିଛି। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖର ଏଲ୍ଏସିରେ ସୈନିକଙ୍କ ଭିତରେ ପଛକୁ ହଟିବାକୁ ନେଇ ସାଲିସ ହୋଇଥିଲା, ଯାହାର 4 ବର୍ଷରୁ ଲାଗି ରହିଥିବା ବିବାଦର ସଫଳ ରୂପକ ସମାପ୍ତ ଆଡ଼କୁ ଦିଗ ଦେଖାଇଥିଲା। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।